ଟ୍ରେନରେ ପ୍ରବଳ ଭିଡ଼ ଯୋଗୁଁ ଚଢିପାରିଲେ ନାହିଁ ଯାତ୍ରୀ। ପ୍ରତିବାଦରେ ଷ୍ଟେସନରେ ଟ୍ରେନ୍ ସମ୍ମୁଖରେ ଛିଡ଼ା ହୋଇ ଯାତ୍ରୀମାନେ ସେଠାରେ ପ୍ରତିବାଦ କରିଛନ୍ତି। ଭଦ୍ରକ ଦୁଲାଖାପାଟଣା ଷ୍ଟେସନରେ ଡିଏମୟୁ ଟ୍ରେନ୍କୁ ଅଟକାଇଛନ୍ତି ଯାତ୍ରୀ। ଅଧିକ ଭିଡ଼ ଥିବାରୁ ଅନେକ ଯାତ୍ରୀ ଷ୍ଟେସନରେ ଟ୍ରେନ୍ରେ ଚଢ଼ିପାରିନଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଟ୍ରେନ୍ ସମ୍ମୁଖରେ ଛିଡ଼ା ହୋଇ ରହିଛନ୍ତି। ଭଦ୍ରକ ଷ୍ଟେସନରୁ ବରିଷ୍ଠ ଅଧିକାରୀଙ୍କ ଟିମ୍ ଦୁଲାଖାପାଟଣା ଷ୍ଟେସନ ଅଭିମୁଖେ ଯାଇଛି। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୁଲାଖାପାଟଣା ଷ୍ଟେସନରେ ଡିଏମୟୁ ଅଟକି ରହିଛି। ଯାହା ସୂଚନା ରହିଛି ଯେ ଡିଏମୟୁ ଯେହେତୁ ପାର୍ବଣର ଛୁଟି ସରିଛି ଏବଂ ସରକାରୀ କାର୍ଯ୍ୟାଳୟ ସବୁ ଖୋଲିବ, ତେଣୁ ସେଥିପାଇଁ ବାଲେଶ୍ୱର ଯୋଉ ଡିଏମୟୁ ଆସୁଥିଲା ସେଥିରେ ପ୍ରବଳ ଭିଡ଼ ରହିଥିଲା ଏବଂ ଯୋଉ ମଞ୍ଜୁରୀ ରୋଡ ଷ୍ଟେସନ ରହିଛି ଭଦ୍ରକର, ସେଠାରେ ମଧ୍ୟ ଯାତ୍ରୀମାନେ ଚେଷ୍ଟା କରୁଥିଲେ ଚଢିବା ପାଇଁ, କିନ୍ତୁ ଭିଡ଼ ହେତୁ ସେମାନେ ଚଢି ପାରିନଥିଲେ। ଏବଂ ଯେତେବେଳେ ଟ୍ରେନଟି ସେଠାରେ ଛାଡି ଯାଇଥିଲା, ତ ତା ପର ଷ୍ଟେସନ ଯୋଉ ରହିଛି ଦୁଲାଖାପାଟଣା, ସେଠାରେ ମଧ୍ୟ ଅନେକ ଯାତ୍ରୀ ଥିଲେ, କିନ୍ତୁ ସେମାନେ ମଧ୍ୟ ଚଢି ପାରିନଥିଲେ, ଯାହାଫଳରେ କି ସେମାନେ ଉତ୍ତ୍ୟକ୍ତ ହେଇକି ଟ୍ରେନ ସାମ୍ନାକୁ ଆସିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ ସାମ୍ନାରେ ସେମାନେ ଧାରଣା ଉପରେ ବସି ରହିଛନ୍ତି, ଯାହାଫଳରେ କି ଟ୍ରେନ ଚଳାଚଳ ବ୍ୟାହତ ହୋଇଛି। ଯଦି କହିବା ଅପ୍ ଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରେନ ଯାତାୟାତ କରିପାରୁନାହିଁ, କେବଳ ଡାଉନ ଲାଇନରେ ବର୍ତ୍ତମାନ ଯାହା ଗାଡି ଚଳାଚଳ କରୁଛି। କିନ୍ତୁ ଯାହା ସୂଚନା ରହିଛି ଯେ ଭଦ୍ରକ ଷ୍ଟେସନରୁ ଯୋଉ ଜିଆରପିର ଗୋଟେ ଟିମ୍ ଏବଂ ଷ୍ଟେସନ ମାଷ୍ଟରଙ୍କ ସହିତ ଗୋଟେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବାହାରିଛି, ଦୁଲାଖାପାଟଣା ଷ୍ଟେସନକୁ ଯିବ ଏବଂ ଯୋଉ ଯାତ୍ରୀମାନେ ଅଟକାଇଛନ୍ତି ଟ୍ରେନ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯଦି କହିବା ପୂର୍ବରୁ ବହୁତ ଥର ଯୋଉ ଭଦ୍ରକରେ ମଧ୍ୟ ରେଳରୋକ କରାଯାଇଥିଲା ଏବଂ ପ୍ରତ୍ୟେକ ମାସର ଗୋଟିଏ ଥର ମଧ୍ୟ ପ୍ରତୀକାତ୍ମକ ଭାବେ ମଧ୍ୟ ଧାରଣା ଦିଆଯାଉଥିଲା ଯେ ଯୋଉ ଡିଏମୟୁ ଟ୍ରେନଟି ପୂର୍ବରୁ ଭଦ୍ରକରୁ ଯୋଉଟା ଆରମ୍ଭ ହଉଥିଲା ଏବଂ ତାକୁ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା।
ଓକେ, ନିହାତି ଭାବରେ ଅଜୟ, ଏ ଅନେକ ଦିନ ଆଗର ମଧ୍ୟ ପ୍ରତିବାଦ, ତେଣୁ ଏହାର ଗୋଟେ ନିର୍ଯାସ ବାହାରିବା ଦରକାର। ଭଦ୍ରକ ଷ୍ଟେସନ ତ ବରିଷ୍ଠ ଅଧିକାରୀମାନେ ଦୁଲାଖାପାଟଣା ଷ୍ଟେସନ ଅଭିମୁଖେ ଯାଇଛନ୍ତି, କ'ଣ ଆଲୋଚନା କରାଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।